ମାଟ୍ରିକ ପରୀକ୍ଷା ତ୍ରୁଟି ପ୍ରସଙ୍ଗରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ମାଟ୍ରିକ ପରୀକ୍ଷା ପ୍ରଶ୍ନ ତ୍ରୁଟି ବିଷୟରେ ସରକାର ଅବଗତ ଅଛନ୍ତି, ଏହାକୁ ଗମ୍ଭୀରତାର ସହ ବିଚାରକୁ ନିଆଯାଉଛି। ଗଣଶିକ୍ଷା ବିଭାଗ ପକ୍ଷରୁ ତର୍ଜମା କରାଯାଉଛି, ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଯାହା ଆବଶ୍ୟକ ତାହା ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି।
ନିଶ୍ଚୟ ଏ ପ୍ରିଣ୍ଟିଂ ମିଷ୍ଟେକ୍ ଇଏ ହେଇଛି, ଆଉ ଏ ବିଷୟରେ ଆମେ ଅବଗତ ଅଛୁ। ଯଦି ସେମିତି ଯଦି ଆବଶ୍ୟକ ହୁଏ, ବିଭାଗ ନିଶ୍ଚୟ ଆକୁ ସିରିୟସର ସହିତ ସିରିୟସ୍ ନେବ। ଆଉ ଏଥିପାଇଁ ନିଶ୍ଚୟ ପିଲାମାନଙ୍କର ଯେଉଁ ମିଷ୍ଟେକ୍ ହେଇଛି, ଆମେ ତାକୁ ଚିନ୍ତା କରିବା, ପିଲାମାନଙ୍କର ଯେମିତି ଅସୁବିଧା ନୁହେଁ ସେଥିପାଇଁ ଗ୍ରେସ୍ ମାର୍କ ଦେବା ପାଇଁ ନିଶ୍ଚୟ ତା ପାଇଁ ଚିନ୍ତା ତ ହେବ। ତା ପାଇଁ ବି ଯଦି କ'ଣ ଯଦି ଆବଶ୍ୟକ ପଦକ୍ଷେପ ଯଦି ନେବାକୁ ପଡ଼େ ତ ଆମେ ଚିନ୍ତା କରିବୁ। ଏ ବିଷୟରେ ନିଶ୍ଚୟ ତର୍ଜମା କରିବୁ, ଯଦି ଆବଶ୍ୟକ ପଡ଼େ ତ ତା ଉପରେ କ'ଣ ଯଦି ପଦକ୍ଷେପ ନେବା ପାଇଁ ଆମେ ପରବର୍ତ୍ତୀ ସମୟରେ ଏ ଉପରେ ଚିନ୍ତା।